ଆର୍ଆଇ ଅମିନ ପରୀକ୍ଷାରେ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ବହୁଥର ରାଜରାସ୍ତାକୁ ଓହ୍ଲାଇଲେଣି ପରୀକ୍ଷାର୍ଥୀ। କିନ୍ତୁ ସରକାର ପରୀକ୍ଷାର୍ଥୀଙ୍କ କଥା ଶୁଣୁନଥିବାରୁ ପରୀକ୍ଷା ବାତିଲ କରିବା ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଆଶାୟୀ ପରୀକ୍ଷାର୍ଥୀ। ଏଥିପାଇଁ ଆଜି ଗାନ୍ଧୀ ମାର୍ଗରେ ଥିବା ପୋଷ୍ଟ ଅଫିସରେ ପହଞ୍ଚିଥିଲେ ଶହ ଶହ ଛାତ୍ରଛାତ୍ରୀ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନର ଆବାହକଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି। ପରୀକ୍ଷାରେ ଦୁର୍ନୀତି ହେବା ସହିତ ଚାକିରି ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀ।
ଆପଣ କହିଦିଅନ୍ତୁ, ପ୍ରେସମିଟ୍ କରନ୍ତୁ। ସରକାରଙ୍କୁ ମୁଁ ଆଜି ରିକ୍ୱେଷ୍ଟ କରୁଛି, ଆପଣ ଆଜି ରାତିରେ ପ୍ରେସମିଟ୍ କରି କୁହନ୍ତୁ ଯେ ସରକାର ମାନେ ଯେଉଁ ଏକ୍ଜାମରେ କୌଣସି ପ୍ରୋବ୍ଲେମ୍ ହେଇନି। କିନ୍ତୁ ସରକାର ଜାଣିଛନ୍ତି ଆମ ପାଖରେ ଉତ୍ତର ନାହିଁ, କାହିଁକିନା ସାରା ଓଡ଼ିଶାର ଏକ୍ଜାମ ସେଣ୍ଟର ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଏହା ସାରା ଓଡ଼ିଶା ନୁହେଁ ବିଶ୍ୱ ଦେଖିଛି। ଦେଖିଲୁ ଯେତେବେଳେ ସରକାର ଆମ କଥା କ'ଣ ଶୁଣିଲେ ନାହିଁ, ଆମେ ବାଧ୍ୟ ହୋଇ ଆମର ଆଜି ରାଷ୍ଟ୍ରପତି ମ୍ୟାଡ଼ାମକୁ ଆମେ ଆଜି ତାଙ୍କ ଅବଗତ ନିମନ୍ତେ ଆମେ ଚିଠି ଦେଲୁ। ଚିଠିରେ ଆମେ ଲେଖିଛୁ ଯେ ଆପଣ କେଉଁଠି ନା କେଉଁଠି ଏଇ ଯେଉଁ ଏକ୍ଜାମର ଯେଉଁ ସ୍ୱଚ୍ଛତାବିହୀନ ସହକାରେ ହୋଇଛି, ଆପଣ ଏହାକୁ ତୁରନ୍ତ ତଦନ୍ତ କରନ୍ତୁ, ପିଲାଙ୍କୁ ଯଥାଶୀଘ୍ର ନ୍ୟାୟ ଦିଅନ୍ତୁ, କାହିଁକିନା ଆପଣ ଚାହିଁଲେ ଆମର ଭବିଷ୍ୟତ କେଉଁଠି ନା କେଉଁଠି ଆମକୁ ବଞ୍ଚେଇ ପାରିବେ।
ଏ ଯେଉଁ ବ୍ୟାପକ ଅନିୟମିତତା ହେଇଛି, ଆମେ ଦାବି କରୁଛୁ ଏକ୍ଜାମକୁ ତୁରନ୍ତ ବାତିଲ କରାଯାଉ। ଏବଂ ଯେତେବେଳେ ସରକାର ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି, ଯେତେବେଳେ ଆଗାମୀ ଦିନରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆମେ ତାଙ୍କ ବିଶେଷ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଚାହିଁବୁ କି ମହାମହିମ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏହା ଉପରେ ହସ୍ତକ୍ଷେପ କରନ୍ତୁ, ଯେଉଁଭଳି ଭାବରେ ରାଜ୍ୟରେ ନିଯୁକ୍ତି ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଚାକିରି ବିକ୍ରିରେ ପୂର୍ଣ୍ଣଚ୍ଛେଦ ପଡ଼ିବ।